ଧରମ ଭାଇ କିଏ ଗୋଟେ ତତେ ଶାଢୀ ପିନ୍ଧେଇ ଏଇଠି। ମୁଁ ଜାଣିଥିଲି ତୁ ପଚାରିବୁ ବୋଲି, ସେଥିପାଇଁ ସାଙ୍ଗରେ ବି ଧରିକି ଆଣିଛି।
ସେ କୋଉଠି?
ଆଖି ପୁରେଇକି ଦେଖ।
କଣ ସାଥିକି ଆଣିଛୁ?
ଦେଖିବୁ, ଡାକୁଛି ଦେଖ, ତାକୁ କଦେଇ ଦେବି।
ସୁମି,
ଭାଇ, ଶୀଘ୍ର ଚାଲିଆ।
ଆରେ ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ।
ତମ ଗଳିରେ ଆମ ଗାଡ଼ି ଗଡ଼େଇ ଦବ, ଖୁନ୍ଦି ଖୁନ୍ଦି କରି ଟିକେ ଚଳେଇ ନବା। ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଡ଼େଇ ଦବା। ହଁ, ବଢିଆ ବଢିଆ।
ଆଉ ଗଳା।
ସୁମି,
ଭାଇ,
ଓ, କଣ ହେଲା? କାନ୍ଦୁଛୁ କଣ ପାଇଁ? ହେଇଠିକି ହେଇଟା କହ, ହେଇଟା। ହଁ, ହେଇଟା କହ।
ଭାଇ, ଆଉ ନାଇଁ।
ଓ, ଆଉ ନାଇଁ? ଆଉ କଣ କାଉ ନେଇଗଲା କି?
ନାଇଁ, ଯାହା ଟିକେ ଲାଗୁଥିଲା ବାଡ଼ିକା ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି।
ଆଉ ବାଡ଼ିଖିଆ? କୋଉ ବାଡ଼ିଖିଆ? ମତେ ଦେଖା ଟିକେ।
ଦେ କି ଦେ।
କଣ
ଦେ କି ଦେ।
ଆବେ ତୋର ଇଜ୍ଜତ ନାହିଁ? ତୋ ପେଟ କଣ ଖସୁଛି ବାରମ୍ବାର?
ଏଇ କି?
ମୁଁ କିଏ? ଆରେ ମୋ
ଏଇ କି
ମତେ ବାଡ଼େଇଛି।
ବାଡ଼େଇଛି କିଏ?
କେମିତି ଜାଗାକୁ ବାଡ଼େଇଛି ନା ନିଜେ ଦେଖିପାରିବି ନା ନିଜେ ଗୋଟେ ଫଟୋ ଉଠେଇ ପାରିବି।
ହଁ ହଁ, ସେଇଟା କଣ ଫଟୋ ଉଠା ଜିନିଷ? ମୁଁ କହୁଛି ବ୍ୟସ୍ତ ନା, ମୁଁ କହୁଛି, ବୁଝାଉଛି ବୁଝାଉଛି।
କ୍ୟାମେରା ନାହିଁ।
ଆଚ୍ଛା ଭାଇ, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବୁ।
ହଁ ଭାଇ। ଆଚ୍ଛା।
କାଳେ ଅଜାଗା ଜାଗାରେ ବାଜିଯିବ, ଝିଅ ପିଲାଟା ଠକିନିକି ଜୀବନଟା ପଳେଇବ।
ହଁ,
ବାପା ଧନ ମରିଯିବ।
ଠକିନି ମରିଯିବ। ହଁ।
ତୁ ଯାଇକି କଣ ଥାନାରେ ଚୌକି ବସିବୁ, ଡାଲି ଭାତ ଖାଇବୁ, ମଶା ପୁଞ୍ଜେ ବାର ଦବୁ ଖାଇବୁ, ଆଉ କିଛି ନାହିଁ।
ମୁଁ ତମକୁ ଏଇଠିକି ଜାଗା ଚିହ୍ନେଇବାକୁ ଆଣିଥିଲି ନା ନାଇଁ? ଜାଗା ଚିହ୍ନେଇବାକୁ ଆଣିଥିଲି। ଯିବ ବାଡ଼ିକା ପକେଇକି ଚଳିବ।
ଆରେ ତାକୁ ମତେ ନ କହିକି ତାକୁ ବାଡ଼ିଲା ଭଳିଆ ମତେ ବାଡଉଛି କଣ?
କାଟିଲା।
ବାଜିଗଲା।
କି ଲାଗିବ ଯେ।
ଆସୁନୁ ଗୋଟେ ଖାଇଦେଇକି ଯିବୁ। କେମିତି ନାଗିବ? ମୁଁ କହୁଛି ବୁଝାଉଛି ବୁଝାଉଛି ବୁଝାଉଛି, ଏ ଶେଷ ଥର ବୁଝେଇବି, ନହେଲେ ଦବା ଆଉ କଣ।
କଞ୍ଚା ଖାଇବ।
ଭାଇ, ଶେଷ ଥର ପାଇଁ କହୁଛି, ଜମାରୁ ବି ଟଚ କରିବୁନି, ବାଡ଼ା ପଛେ ଟଚ କରିବୁନି ଭାଇଟି।
ହଁ, କହୁନ। ଟଚ୍ କରିବି।
ଆଉ ଯଦି ମୋ ଆଖି ଆଗରେ କେତେବେଳେ ବାଡ଼େଇ ଥିଲୁ, ତାହେଲେ ଏମିତି ବାଡ଼ା ବାଡ଼େଇବି।
ଦେ କି ଦେ। ଦେ କି ଦେ।
ହଁ ହଁ, ଓହୋ, ମୁଁ କଣ ଜାଣିଲେ ଖସି ପଡ଼ିଲି?
ଇଜ୍ଜତ ପିଠି ଉଡେଇଦବ ତମେ ତା।
ମୋର ପିଠିକି ପଳଉଛି ଆଉ ମୁଁ।
ଆବେ ପେଣ୍ଟ ତୋର ନୁହଁ। ଆରେ ତୋ ପେଣ୍ଟ ତୋର ନୁହଁ।
ହଁ,
ଏ ପେଣ୍ଟ କାଠୁ ଚୋରି କରିକି ଆଣିଛୁ।
ଆଉ ମୋ ବାପାର ମୋର କୋଠରେ କିଣି
କଣ ଭାଗୁଆଳି?
କହୁଛୁ? ମୁଁ କଣ ଚୋରି କରୁଛି? ମୁଁ କଣ ଚୋର ଭଳିଆ ଖାଉଛି?
ଆବେ ପେଣ୍ଟ କଣ ଭାଗ ହେଇକି ପିନ୍ଧୁଛ?
ପାଟି କରନା, ସଜରେ ଠିଆ।
କଣ ଠିଆ ହେବି ସଜରେ?
ଘରକୁ ମୁଁ କଣ ପାଇଁ ଆଇଛି କଣ ନାହିଁ, ମୋର କିଛି କାମ ଦାମ ନାହିଁ।
ହେଇଟା କଣ?
ସଜରେ ଠିଆ, ଏପଟ ସେପଟ ହବୁନି।
ଆବେ ମୋ ଘରେ ରହିକି ମତେ କହୁଛୁ ମୁଁ ସଜରେ ଠିଆ ହେବି?
ଦେ କି ଦେ।
ଗଲାନି
ପିଠି କେଡ଼େ ଚିକି ଚିକି ମାରୁଛି।
ଶଳା, 10,000 ଟଙ୍କା ଚିକି ଚିକି ମାରିବନି।
ଆବେ କେତେ?
10,000।
ଭାଇ, ଆମେ ତ ଘରୁ ସାଙ୍ଗ ହେଇକି ବାହାରିଲେ, ଏଇଟା କେତେବେଳେ ପୁଣି ଆଣିଲୁ?
ମୁଁ ଆରେ ବାହାଡ଼ା ଘରୁ ରହିଲେ
ବାହାରେ ରହିଲା, ବାହାରୁ ଆଇଲୁ
ତୋ ଦିହେ କେରେ ବାହାଡ଼ା ଯାଇଛି ତ ଯାଇନୁ ଆଉ ସଦାବେଳେ ସେଇ ଏଇ ଗାଁ
ନା? ମୁଁ ଯାଇନି ରେ କେବେ।
ସେ ଛାଡ଼େ ମ, ତା କଥା ଛାଡ଼େ, ତା କଥାରେ କଣ ମିଳିବ? ସେ ଏତେ ପଇସା କୋଉଠୁ ଆଣିଲୁ?
ବେପାର କରୁଛି।
କି ବେପାର ବେ?
ଭାଇ, ତମର ସେ ଭଙ୍ଗା କତୁରୀ ଭଙ୍ଗା ପାନିଆରେ ତମେ 10,000?
ଆଲୋ ଦିନ ବେଳେ ବାଳ ବେପାର, ରାତି ଠୁସୁମୁସୁ ପାଲା,
ଓହୋ,
ଠୁସୁମୁସୁ ଠିଆ ପାଲାଟା।
ତେବେ ତମେ ବାଳ ବେପାରୀ।
ବାଳ ବେପାରୀ ବା ପାଲାର କହିଲି, ଠୁସୁମୁସୁ ପାଲା। ଗାୟକ ହଉଛନ୍ତି କୁଳମଣି ରଥ ଶର୍ମା।
ବାବା
ଏ ଭାଇ,
ରଥ ଶର୍ମା।
କଣ ପାଲା ଜାଣି ନାହିଁ, ଆଉ କୋଉଟା ଜାଣିଛୁ?
ମୁଁ ତ କୋଉଟା ବି ଦେଖି ଯାଏନି।
ଠିଆ ପାଲା ଜାଣିନାହୁଁ, ବସା ପାଲା
ସେଟା କେମିତିଆ?
ସେ ଶୁଆ ପାଲା ଜାଣିଛି।
ଏଇଟା ତ ତୁ ଶିଖେଇଛୁ ଧନ ମୋର, ତୁ ଶିଖେଇଛୁ।
ତୁ ଜାଣିଛୁ ଯଦି କହୁନୁ।
ବଲ ଭଳିଆ ହନି ସଜେରେ ଝ
ଅନା ବାଲୁରୁ ଭଳିଆ ହାନି
ମାରି ପକେଇବି ତୋତେ।
ମାରିବ।
ଠିଆ ପାଲା ମାନେ ଚାରି ଜଣ ଏପଟେ ସେପଟେ ଠିଆ ହେଇଥିବେ, ମଝିରେ ଗାୟକ।
ଏ ଭାଇ, ଏତେ କହନା, ମୁଁ ବୁଝିପାରିବିନି। ଟିକେ ମତେ କହ, ଶୁଣେଇଦେଲୁ ଟିକେ।
ପାଲା ଶୁଣିବୁ? ଶଳା ମୁଁ କୁଆଡ଼େ ଆଇଛି ପାଲା
ଦେ ତାକୁ ଶୁଣା, ମନ କରୁଛୁ।
ହଁ ହଉ, ଯେହେତୁ ମୁଁ ଗୋଟେ ଗାୟକ, ପଦ ଅଧେ ଗାଇବି ନା ଆଉ।
ତା କାମ କଣ?
ହେଁ, ତା କାମ କଣ ମାନେ କଣ କହୁଛୁ ବୁଝିପାରୁନି।
ତା କାମ କଣ? ମାନେ ସେ ଗାୟକ କାମ କଣ?
ଗାୟକ ମାନେ ଗାଇବ, ପାଳିଆ ମାନେ ପାଳି ଧରିବ।
ତାକୁ ଇଂଲିଶରେ ବୁଝା, ତାକୁ ଇଂଲିଶରେ ବୁଝା, ଇଂଲିଶରେ ବୁଝିବ।
ତାହେଲେ କଣ କହୁଛୁ, ପଦେ ଅଧେ ଗାଇବା?
ଓକେ,
ହଁ ହଁ,
ଏଇଟା କଣ?
ଏଇଟା କଣ ଶଳା ପାଲା ଯୋଉଠେଇ ଚାମର ସେଇଠେଇ।
ଏ ଭାଇ,
ଆମେ ଏଠି ଆମ ଗାଁ ମୁଣ୍ଡେ ପଡିଥିଲା
ମୋ ଜେଜେ ଶାଶୁଙ୍କ ବାଳ ଭଳିଆ ଦେଖାଯାଉଛି।
ଏଇଟା ଜେଜେ ଶାଶୁଙ୍କ ବାଳ ଆଉ ଚାମରଟା ତୁ କିଆ ଟକଟକିଆ ପିଲା ଭଳିଆ ହଉଛୁ କିରେ?
ହଁ, ଏମିତି ତ ଛୋଟ ଭଳିଆ ହେଇଥିଲା ତାଙ୍କ ବାଳ। ଠିକ ଏମିତି ଆବେ ଏମିତି ଦେଖାଯାଉଥିଲା।
ତାହେଲେ କଣ କହୁଛୁ, ପଦ ଅଧେ ଆରମ୍ଭ କରିଦେବା? ହଁ, ତାହେଲେ ଯିବା। ହଁ ହଉ, ଧ୍ୟାନ ଦେବେ ମୋର ଦର୍ଶକ।
ହଁ, ଦେଲୁ।
ଚେୟାରରେ ବସିଥିବା ମୋର ଚେୟାର ଭାଇମାନେ, ତଳେ ସେରେଣ୍ଡି ହେଇକି ବସିଥିବା ମୋର ମଉସା ମାଉସୀ ମା,
ଆଚ୍ଛା ଆଚ୍ଛା। ଆଚ୍ଛା।
ଏପଟ କଣରେ ବାଡ଼ରେ ନେସି ହେଇକି ବସିଥିବା ମୋର କୁନା କୁନି ଭାଇ ଓ ଭଉଣୀ ମାନେ।
ବେଶ ବେଶ।
ପଦିଏ ଗାଇଲେ କୁଳମଣି ରଥ ଶର୍ମା।
ଆଚ୍ଛା ହଉ।
କଣ ଗାଇଲେ?
କଣ ଗାଇଲେ?
ଲୀଳା ଲାଗିଛି ରେ
ବେଶ ବେଶ।
ନୀଳାଚଳରେ, ଆହା ଗରଜୁଛି ବଡ଼ ଦାଣ୍ଡ, ଆହୁ ଗରଜୁଛି ବଡ଼ ଦାଣ୍ଡ, ଆଉ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଏଇ ଭକ୍ତ ମେଳରେ ଲୀଳା ଲାଗିଛି ରେ ନୀଳାଚଳରେ।
ହେଲା।
ଦୀନବନ୍ଧୁ ନବ ଜଳଧର,
ଲୀଳା ଲାଗିଛି ରେ ନୀଳାଚଳରେ,
ତ୍ରାହି ଭଞ୍ଜନ ବାଲା କରୁଣା ସାଗର,
ଲୀଳା ଲାଗିଛି ରେ ନୀଳାଚଳରେ,
ଭାବକୁ ନିକଟ ହରି ଅଭାବକୁ ଦୂର,
ଲୀଳା ଲାଗିଛି ରେ ନୀଳାଚଳରେ।
ଭାବରେ ବାନ୍ଧିଲ ଗୋପୀ କାନେ କନକ,
ହେ ନାରାୟଣ, ହେ ନାରାୟଣ, ଅନାଥ ଜନଙ୍କ କାରଣ। ହେ ନାରାୟଣ, ଅନାଥ ଜନଙ୍କ କାରଣ।
ଜୟ ଜୟ ନାରାୟଣ କାହିଁ ମାରେ,
ଲୀଳା ଲାଗିଛି ରେ ନୀଳାଚଳରେ,
ଜୟ ଜୟ ନାରାୟଣ ସେ ଗିରି ତୋଳିଆ,
ଲୀଳା ଲାଗିଛି ରେ ନୀଳାଚଳରେ,
ଜୟ ଜୟ ନାରାୟଣ ସେ ଗିରି ତୋଳିଆ,
ଲୀଳା ଲାଗିଛି ରେ ନୀଳାଚଳରେ,
ଜୟ ଜୟ ନାରାୟଣ ସେ ଜାମୁ ଡାଳିଆ।
ଲୀଳା ଲାଗିଛି ରେ ନୀଳାଚଳରେ।
ରହିଯା।
ହେଲା।
ସବୁ ପେଟ ଭିତରେ ଅଛି।
ହଁ, ଖାଲି କହିବୁ ଅନର୍ଗଳ ଭାଇ, ରାତି ସିନା ପାଇଯିବ।
ଆଁ? ଏବେ ଗୋଟି ଗୋଟି ଝାଡ଼ାରେ ଯାଇନି ହେଲି ତ।
ଶୁଣୁନୁ, କଣ ଭଲ ଲାଗୁଛି।
ହଁ, ଭଲ ଲାଗୁଥିବ ମୁଁ ଜାଣିପାରୁଛି। କଣ ଶୁଣିବୁ?
ପ୍ରଥମଟା କଣ କହିଲ?
ପ୍ରଥମଟା ଓଡ଼ିଶୀ କହିଲି।
ନାଇଁ, ଆଉ ଗୋଟେ ଦି ଅକ୍ଷରିଆ କଣ ଗୋଟେ କହିଲ।
ଛାନ୍ଦ।
ହଁ, ସେଇଥିରୁ ମତେ ଶୁଣେଇଦେ।
ଶଳା ଛନ୍ଦା ଛନ୍ଦି ପାଇଁ ମୁଁ ତ କିଛି ଚିହ୍ନି ସାରିଲିନି ନା।
ଜାଣିନ? ତାହେଲେ ଦ୍ୱିତୀୟଟା?
ଚଉପଦୀ।
ନାଇଁ, ଆଉ ଗୋଟେ କଣ କହିଲ, କଣ ଚାପୁ ନା କଣ ଗୋଟେ?
ଆଉ କଣ ଚମ୍ପୁ ଲୋ, ଚମ୍ପୁ
ସେଇଟା
ଚମ୍ପୁ ଚମ୍ପୁ।
ହଁ।
ମୋ ଦିହଟା ଇଏ ଖରାପ, ତୁ ବୁଝିପାରୁନୁ।
ତାହେଲେ ତିନି ନମ୍ବରଟା?
ଚଉପଦୀ।
ନାଇଁ, ସେଇଟା ତ ପୁରା ଶେଷକୁ ଥିଲା।
ଆଉ ଗୋଟେ କଣ ରହିଲା?
ଆଉ ଗୋଟେ ଓଡ଼ିଶୀ।
ଓଡ଼ିଶୀ। ଏଇଟା ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର।
ନାଇଁ, ସେଇଟା ବି ଭଲ ଲାଗୁନି।
ଆଉ
ଶେଷଟା କହିଲେ।
ଆଉଟା କହିବି କି ମୀନ ନୟନୀ।
ନାଇଁ, ସେଇଟା ଭଲ ଲାଗୁନି।
ଚଉପଦୀ। ଆହା, ଚଉପଦୀ ଶୁଣିବାକୁ ଇଚ୍ଛା। ହଁ ହଉ, ତୋ କଥା ହଉ ମୋ କଥା ହଉ, ଚଉପଦୀଟି ଆରମ୍ଭ। ଆମର ଖୋର୍ଦ୍ଧା ଜିଲ୍ଲାର କବି ହେଉଛନ୍ତି ବାଙ୍କା ଦାସ। ଯୋଉ ଷ୍ଟେଜରେ ବାଙ୍କା ନାହାନ୍ତି ସେଇ ଷ୍ଟେଜ ଖାଲି ଫାଙ୍କା ଫାଙ୍କା। ବାଙ୍କା ଦାସଙ୍କର ଗୋଟିଏ କଣ ବାଣୀ ଲେଖା ଲେଖା କଲା ବାଣୀ।
ବାଣୀ। ଆଉ କଣ? ହଁ, ମୁଁ ଜାଣିଲି।
କଣ ଲେଖିଲେ?
କଣ ଲେଖିଲେ କହ।
ଆହା ଆହା, ଚମ୍ପକ ବରଣାରେ ବରଣାରେ, ଚମ୍ପକ ବରଣାରେ, ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବର। ଆଉ ଅନୁଗ୍ରହ କରି କରି, ଅନୁଗ୍ରହ କରି କରି, ଅନୁଗ୍ରହ କରି, ଆହା ଆହା, କିମ୍ପା ଯାଉଛୁ ଚାଲି।
ହଁ ହଁ।
ହେଲା, ଏଇଟା ଚଉପଦୀଟି।
ହଁ,
କଣ ତୋର ସାଧାରଣ କାଣ୍ଡ ଜ୍ଞାନ ନାହିଁ କି?
କଣ ହେଇଛି ତୋର ଅସୁବିଧା?
ଆରେ ଘରକୁ ଗଲା।
କି ବେ? ଆଗ ତ ପେଣ୍ଟଟା ସୁତୁଲିବୁ,
ନାଇଁ, ସୁତୁଲି ମୁଁ କାହିଁକି କରିବି? କଣ ମୋର ଏକ ପ୍ରେଷ୍ଟିଜ ନାହିଁ?
ନହେଲେ ହୁକୁକୁ ଲଗା।
ହଁ, ଠିକ ଅଛି। ଆଚ୍ଛା, ଘରକୁ ଗୋଟିଏ କୁଣିଆ ଆସିଲେ, ମୋର ଲକ୍ଷ୍ୟ ଦେବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ ହଁ
ହେ ହଁ, ଠିକ, ପାଳି ପାଳି ତୁ ରହ, ପାଳି ନ ରହିଲେ କେମିତି ହବ? ହଁ, ଧ୍ୟାନ ଦେବା ଆମର ଦର୍ଶକ ମଣ୍ଡଳୀ।
ହଁ
ଆଉ ଘରକୁ ଗୋଟିଏ କୁଣିଆ ଆସିଲେ, ଥଣ୍ଡା ଟିକେ ଦେବା କି ଚାହା ଟିକେ ଦେବା କି ପୁଡ଼ିଆ ଟିକେ ଦେବା?
ହଁ ହଁ ହଁ।
ଏଇ ସାଧାରଣ କାଣ୍ଡ ଜ୍ଞାନ ଏଇ ବଳଦର ନାହିଁ। ଠିକ ନାଇଁ ନା ଯାଉ ଠିକ।
ବଳଦ ମୁହାଁରେ ନାହିଁ ସାଧାରଣ ଜ୍ଞାନ।
କାଇଁ ଘରକୁ ଗୋଟେ କୁଣିଆ ଆସିବ, କାଇଁ ପାନଟେ ଦବା, ପୁଡ଼ିଆଟେ ଦବା, ଥଣ୍ଡା ଟିକେ ଦବା।
ଏମିତି ହନି ବେତ ଥଣ୍ଡା ଦେବି, କ୍ଷୀର ଦେବି, ଚାହା ଦେବି, ଯାହା ମାଗିବି।
ତମର କୋଉ କ୍ଷୀର?
ଆମର ଛେଳି କ୍ଷୀର।
ପଚରା ପଚରା,
ପଚରା ନୁହଁ, ଛେଳି କ୍ଷୀର ପିଇଲେ ଭିଟାମିନ ହବ, ବଳଦ ହବ।
ତୁ ଖାଉଛୁ ଟିକେ ଟିକେ।
ବଡ ହେଲେ ତୁ ଆବେ ଏଇଠି
What nonsense, idiot, rascal! ଜୋଡ଼ା ତେଲ, ସୋରିଷ ତେଲ, ରିଫାଇନ ତେଲ
କଣ ସୋରିଷ ତେଲ ଦେଖାଉଛୁ ତୋ ଭାଇ?
ମାରିଦେବି।
ମାରିଦବୁ। ଆବେ ଯାଉ। ଆବେ ଏଇଟା ପକ୍କା ମାଲଟା।
ତତେ ପିନ୍ଧି ଶାଢୀ ପିନ୍ଧାଇ।
ଆଇ ରଜ
ଆରେ ପୋଡ଼ା ମାର ଜଳେ ଖସି ମୋ ଆରେ ପୋଡ଼ା ମାଟି, ମୋ ବାପର 4 ଦିନ ପଳେଇଲି ଦରକାର ହେଇଗଲି।
ହଁ।
ବାଡ଼ିକେ ମୋ ଭାଇକି ବାଡ଼ିକି ଚଢିଦେଲୁ, ସେ ବିଷୟରେ କିଛି ଖାଇନି।
ଆଉ ଆସିବନି, ଖାଇକି ଯାଇଛୁ ତମ ମାଧ୍ୟମ, ଆଉ ଖାଇବ।
ଆରେ ପୋଡ଼ା ମାଟି, ତମ ଅଯୋଧ୍ୟାପୁରରେ କଣ ଚାଲିଛି?
ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ନାଇଁ।
କଣ ଜାଣିଛୁ କହ।
ଶୁଣିବ?
କହ।
ତାହେଲେ ଶୁଣ।